ଦେଖନ୍ତୁ ଆଜ୍ଞା, ହେମନ୍ତ ମାଝୀ ହେଉଛନ୍ତି କୋକସରା ବିଜୁ ଜନତା ଦଳର ଯୁବ ସଭାପତି। ତତ୍ ସହିତ କୋକସରା ବ୍ଲକର ଯୁବ ସଭାପତି ଭାବରେ ସେ ବହୁତ କାମ କରିଛନ୍ତି। ଆମ ଯୁବକମାନଙ୍କୁ ଧରି ଗ୍ରାମାଞ୍ଚଳରେ ଥିବା ପ୍ରତ୍ୟେକ ସମସ୍ୟା ଉପରେ, କେଉଁ ଜାଗାରେ ରକ୍ତର ଅଭାବ, କେଉଁ ଜାଗାରେ ପେସେଣ୍ଟ ଯଦି ଅସୁବିଧାରେ ପଡ଼ୁଛି, ପ୍ରତ୍ୟେକ କାର୍ଯ୍ୟରେ ସେ ନିଜେ ବହୁତ କାର୍ଯ୍ୟ ସହଯୋଗ କରିଛନ୍ତି ସମସ୍ତଙ୍କୁ ଏବଂ ଜନସାଧାରଣଙ୍କୁ ସେ ସାହାଯ୍ୟର ହାତ ବଢ଼େଇଛନ୍ତି। ତେଣୁ ମୁଁ ନିହାତି ଭାବରେ କହିବି ଯେ ହେମନ୍ତ ମାଝୀ ହେଉଛି ଯୋଗ୍ୟ ପ୍ରାର୍ଥୀ, ଯିଏକି ବିଜୁ ଜନତା ଦଳର ମାନେ ଯୁବ ସଭାପତି ଭାବେ ତଥା ବର୍ତ୍ତମାନର ଚଳିତ ନିର୍ବାଚନର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ସେ ବହୁତ ସୁନ୍ଦର କାମ କରିବେ ଏବଂ ଏହାର ଆଶା ବିଶ୍ୱାସ ଆମ ପାଖରେ ନିହାତି ଭାବରେ ଅଛି ଯେ ଅଞ୍ଚଳର ବିକାଶ ପାଇଁ ସେ ନିହାତି ଭାବରେ କାର୍ଯ୍ୟ କରିବେ। ଏ ବିଶ୍ୱାସ ରଖି ଆମେ ହେମନ୍ତ ମାଝୀକୁ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ଆମେ ଟିକେଟ୍ ପ୍ରଦାନ କରିବେ।
ମୋ ନାଁ ହେମନ୍ତ ମାଝୀ, ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଉ ଭୋଟ ଭିକ୍ଷା କରିବା ପାଇଁ ମୁଁ ବରାଡୁଙ୍ଗା ଗ୍ରାମ ପଞ୍ଚାୟତକୁ ଆସିକି ଘର ଘର ଭୋଟ ଭିକ୍ଷା ମାଗୁଛି। ସାର୍ ଦେଖନ୍ତୁ, ବିକାଶ କହିଲେ ବିଜୁ ଜନତା ଦଳ ବୁଝନ୍ତି ଲୋକ। ବିଜୁ ଜନତା ଦଳ ଆଜି ଯାହା ବି ଅଞ୍ଚଳକୁ ବିକାଶର ରାସ୍ତାରେ ଆଣିଛି, ତାର ବହୁତ ଗୁଡ଼ାଏ ଅବଦାନ ଅଛି। ବିଜୁ ଜନତା ଦଳର ଏତେ ଗୁଡ଼ାଏ ଅବଦାନ ଅଛି, ପ୍ରତି ଗ୍ରାମରେ ପହଞ୍ଚିବା ପାଇଁ ସେଟା କିଛି ତ ସମୟ ଲାଗୁଛି, କିନ୍ତୁ ଆଗାମୀ ଦିନରେ ଆମେ ନିର୍ବାଚନ ଲଢ଼େଇ ପରେ ବି ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ବିକାଶମୂଳକ ରଥକୁ ଆଗେଇବା ପାଇଁ ସମସ୍ତେ ଶପଥ ଗ୍ରହଣ କରିଛୁ ବିଜୁ ଜନତା ଦଳର କର୍ମୀମାନେ। ଭୋଟରମାନଙ୍କୁ ଆମେ ଅପିଲ କରିବୁ ସାର୍ ଯେ ଭୋଟରଙ୍କୁ ପ୍ରତି ଘରରେ ସୁଖ ସମୃଦ୍ଧି କେମିତି ପହଞ୍ଚିବ, ଆମେ ପ୍ରତି ଘରକୁ କେମିତି ବିଜୁ ପକ୍କା ଘର ମିଳିପାରିବ ସୁବିଧାରେ, ସେ ବ୍ୟବସ୍ଥା ବି ଆମେ କ'ଣ କରୁଛୁ। ଆଗରୁ ତ ଚାଲି ଆସିଛି, ବିଜୁ ଜନତା ଦଳ ପ୍ରତି ଘରକୁ ବିଜୁ ପକ୍କା ଘର ଦେଉଛନ୍ତି, ପ୍ରତି ଘରକୁ ରାସନ ଉପରେ ବି ସମସ୍ତଙ୍କୁ ସୁବିଧା ଯୋଗାଉଛନ୍ତି। ଆଉ ଏବେ ଘର ମରାମତି ପାଇଁ ବି ବିଜୁ ଜନତା ଦଳ ସହାୟତାର ହାତ ବଢ଼େଇଛନ୍ତି। ସେସବୁ ଆମେ ଉପସ୍ଥାପନ କରୁଛୁ। ଆଉ ପ୍ରତି ଗାଁରେ କିଭଳି ପକ୍କା ରାସ୍ତା ତିଆରି ହେଉଛି, ସେ ଗ୍ରାମାଞ୍ଚଳ କି ସହରାଞ୍ଚଳ ଭଳି ବିକାଶ ଆଗକୁ ଆଗେଇବା ପାଇଁ ବିଜୁ ଜନତା ଦଳର ଯେତେ ଆମର ମୁଦ୍ଦା ସବୁ ଅଛି, ସେସବୁକୁ ଲୋକଙ୍କ ପାଖରେ ଆମେ ପହଞ୍ଚେଇବା। ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏ ଯେତେ ଏ ଅଞ୍ଚଳର ସମସ୍ତେ ମୋ ମା, ମାଉସୀ, ବାପା, ବନ୍ଧୁଗଣମାନଙ୍କୁ ସମସ୍ତେ ଅନୁରୋଧ କରୁଛି, ଇଏ ପ୍ରାର୍ଥନା କରୁଛି, ଭୋଟ ଭିକ୍ଷା କରୁଛି ଯେ ତାଙ୍କର ବହୁମୂଲ୍ୟ ଭୋଟ ଦେଲେ ମୁଁ ବିଜୟ ନିଶ୍ଚିତ ଭାବେ ହେବି ଆଉ ଅଞ୍ଚଳର ବିକାଶକୁ ବି ଆଗକୁ ନେବା ପାଇଁ ନିଶ୍ଚିତ ଭାବେ ଆଗେଇ ବଢ଼େଇବି ବୋଲି ମୋର ବିଶ୍ୱାସ ଅଛି। ଶଙ୍ଖ ଚିହ୍ନରେ ମୁଁ ଭୋଟ ଦେଇକି ବିଜୟ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ଦେଖନ୍ତୁ, ଆମର ବିଜୁ ଜନତା ଦଳର ପ୍ରାର୍ଥୀ ଚୟନ କରିଥିବା ହେମନ୍ତ ମାଝୀକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ସେ ଆଗରୁ ମଧ୍ୟ ଆମ ବିଜୁ ଜନତା ଦଳର ଯୁବ ସଭାପତି ଭାବେ, ଆମ ବ୍ଲକର ଯୁବ ସଭାପତି ଭାବେ ନିର୍ଦ୍ଧାରିତ କରାଯାଇଥିଲା ଏବଂ ତାଙ୍କୁ ପାର୍ଟି, ବିଜୁ ଜନତା ଦଳ ପାର୍ଟି ହେମନ୍ତ ମାଝୀକୁ ଶଙ୍ଖ ଚିହ୍ନଟିକୁ ପ୍ରଦାନ କରିଛନ୍ତି। ଆମ 1 ନମ୍ବର ଜୋନ୍ର ତ୍ରିସ୍ତରୀୟ ପଞ୍ଚାୟତର 1 ନମ୍ବର ଜୋନ୍ରେ ଆମର ହେମନ୍ତ ମାଝୀକୁ ପ୍ରାର୍ଥୀ ଚୟନ କରିଛନ୍ତି। ସର୍ବପ୍ରଥମେ ଆମର ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଯେଉଁ ବିକାଶମୂଳକ କରିଛନ୍ତି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ଯାଏଁ ଏବଂ ଆମ ଜନ୍ମରୁ ମୃତ୍ୟୁ ଯାଏଁ ବିକାଶ କାର୍ଯ୍ୟକଳାପ କରିଛନ୍ତି। ତ ସେଥିଯୋଗୁଁ ଆମ ତ୍ରିସ୍ତରୀୟ ପଞ୍ଚାୟତ 1 ନମ୍ବର ଜୋନ୍ର ହେମନ୍ତ ମାଝୀକୁ ଆମ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ଚୟନ କରିଛନ୍ତି, ଯାହାକି ଆମ ଅଞ୍ଚଳର ଆମ ଯୁବ ନେତା ହେମନ୍ତ ମାଝୀ କିଛି ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସେ ଆମ ପ୍ରାର୍ଥୀ ରୂପେ ଚୟନ ହୋଇଛନ୍ତି। ଆଉ ମୁଁ କହୁଛି, ମୋର ଭୋଟଟି ହେମନ୍ତ ମାଝୀ ଆମ ବିଜୁ ଜନତା ଦଳର ଶଙ୍ଖ ଚିହ୍ନକୁ ମୋହର ମାରି ବିଜୟ କରିବା ପାଇଁ ମୋର ଆଶା ଏବଂ ଯାହାକି ଆମର ଗ୍ରାମାଞ୍ଚଳର, ଆମ ଅଞ୍ଚଳର କିଛି ବିକାଶ ମୂଳକ କାର୍ଯ୍ୟରେ ସେ ପୁରା ନିହାତି ବିନିଯୋଗ ରହିବା ପାଇଁ ମୁଁ ଆଶା କରେ।